ୱିକେଟଟା ଦିଅ, ନହେଲେ ତମ ମାଆକୁ ଝିଅକୁ ଆମେ ବାନ୍ଧିକି ରଖିବୁ ଥାନାରେ।
କ୍ରିକେଟ ଖେଳକୁ ନେଇ ରାଜଧାନୀରେ ଖଣ୍ଡା ବୁଲିଛି ଏବଂ ଜଣେ ଯୁବକଙ୍କୁ ହାତକୁ ହାଣିଛନ୍ତି ଜଣେ ବ୍ୟକ୍ତି। ଘଟଣା ଘଟିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଅଞ୍ଚଳରେ। ଯେତେବେଳେ କ୍ରିକେଟ ଖେଳ ଚାଲିଥିଲା, ସେତେବେଳେ ବଲ୍ଟି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଡ଼ିଥିଲା ଏବଂ ବଲ୍ଟି ଯେତେବେଳେ ପିଲାମାନେ ଆଣିବାକୁ ଯାଇଥିଲେ, ସେ ସମୟରେ ବଚସା ହୋଇଥିଲା ଏବଂ ବଚସା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ବ୍ୟକ୍ତି ଜଣକ, ଘରର ମାଲିକ ଜଣକ ଫାର୍ସା ସାହାଯ୍ୟରେ ଜଣେ ଯୁବକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଚିକିତ୍ସିତ ହୋଇଛନ୍ତି। ଆମ ସହିତ ତାଙ୍କର ମା ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଲି କେତେବେଳେ ସମୟ କ'ଣ ଘଟିଲା?
ଆଜ୍ଞା, 4ଟା ଟାଇମ୍ ହେବ ସେତେବେଳକୁ। ମୁଁ ଘରେ ଥିଲି, ବଡ଼ ପୁଅ ଶୋଇଥିଲା, ମଝିଆ ପୁଅ ବଲ୍ ଖେଳୁଥିଲା। ବଲ୍ଟା ତାଙ୍କ ବାରିରେ ପଡ଼ିଗଲା। ତାଙ୍କ ବଲ୍ଟା ତାଙ୍କ ବାରିରେ ପଡ଼ିଗଲା। ବାରିରେ ପଡ଼ିଲା ପରେ ପୁଅ ଗଲା ଗୋଟେଇବା ପାଇଁ, ଗୋଟେଇବା ଗଲା, ସେ ଗେଟ୍ଟାକୁ ଖୋଲିକି ପେଲିଦେଲା। ପୁଅ ପଡ଼ିଗଲା। ପଡ଼ିଲା ପରେ ସେଇଠୁ ଉଠିକି କହିଲା, କାହିଁକି ମୋତେ ପେଲିଲ? ନା ତୋ ବାପା ଜାଗା, ଇଏ ସେ ସବୁ ଦୁନିଆ କଥା କହିଲା। ଆଉ ସେଠୁ ସିଏ କ'ଣ କଲା, କହିଲା ମୁଁ ମୋତେ ଏମିତି କ'ଣ ବ୍ୟବହାର କରୁ, ଏମିତି କ'ଣ ବ୍ୟବହାର କରୁଛନ୍ତି, ହଁ, ଏମିତି କହିକି ସେଠୁ ତାପରେ ସେ ରାଗିଗଲା। ରାଗିଗଲା ପରେ ସେଠୁ ସବୁ ପିଲା କ'ଣ କଲେ ନା ଆସିକି ଗଦା ହେଲେ। ଗଦା ହେଲା ପରେ ସେଠୁ ସିଏ ଆଣିକି ବାଡ଼ି ପାଇପ୍ ଆଣିକି ବାଡ଼େଇଲା ମୋ ପୁଅ, ମଝିଆ ପୁଅ ଗୋଡ଼କୁ। ବାଡ଼େଇଲା ଭିତରେ ମୋ ପୁଅ ସେଠୁ କାନ୍ଦିଲା। କାନ୍ଦିଲା ପରେ ସବୁ ଛୁଆ ଆସି ଡାକିଲେ, ମୁଁ ଦୌଡ଼ି ଗଲି। ମୋ ବଡ଼ ପୁଅ ଶୋଇଥିଲା, ତାକୁ ଡାକିଲେ, ସେ କହିଲା ତୋ ଭାଇକି ମାଡ଼ ହେଲାଣି, ଯା। ମୋ ପୁଅ ବି, ବଡ଼ ପୁଅ ବି ଗଲା। ଗଲା ପରେ ସେଠୁ ଗଲାବେଳକୁ ମୋ ବଡ଼ ପୁଅକୁ ତ ଆଣିକି ଫାର୍ସା ଆଣି ତା ସ୍ତ୍ରୀ ଦେଲା, କହିଲା ତୁ ହାଣେ, ସାନ ମାନି ହେଲେ ମୁଁ ବୁଝିବି।
କ'ଣ ସ୍ତ୍ରୀ ସ୍ୱାମୀକୁ ହାତକୁ ଫାର୍ସା
ଦଉଛି। ସେ ଦୌଡ଼ିକି ଘରକୁ ଗଲା, ତାକୁ ଫାର୍ସା ଦେଲା, କହିଲା ହାଣେ, ମୁଁ ଯାହା ହବ ମୁଁ ବୁଝିବି। ସେଠୁ ସେ ତାପରେ ସେଠୁ ଆସିକି ଏମିତି ବୁଲେଇକି ହାଣିଲା ବେଳକୁ ମୋ ପୁଅକୁ ମୁଁ ପେଲିଦେଲି, ତା ହାତରେ ବାଜିଗଲା, ନହେଲେ ବେକ ଫେକ କଟି ଯାଇଥାନ୍ତା। ଆଉ କ'ଣ ପୁଅ ପାଇଥାନ୍ତି।
ବର୍ତ୍ତମାନ ସେ କୋଉଠି?
ସିଏ ଥାନାରେ ଅଛନ୍ତି।
ଥାନାରେ ଜଣକୁ ଆକ୍ରମଣ ହେଉଛି, ତାକୁ ଜଣେ ବ୍ୟକ୍ତି ତାକୁ ହାଣୁଛନ୍ତି, ତାଙ୍କୁ ଥାନାରେ କ'ଣ ପାଇଁ ରଖିଛନ୍ତି?
ହଁ, ସେଇଆ ତ, କେମିତି ଜାଣିବୁ ଆମେ? ଆମେ ତ ସେ କଥା ଜାଣିନୁ ଆଜ୍ଞା। ଆମେ ଥାନା କଚେରୀ କୋର୍ଟ କଚେରୀ ଆମେ ଜାଣିନୁ ଆଜ୍ଞା। ହେଲା, ଆମେ କହି ମାଆକୁ ଭଉଣୀକି ବାନ୍ଧିକି ନେବେ, ଆମେ କ'ଣ କରିବୁ? ହଁ, ଆମ ଭଲ କେଜାଣି କ'ଣ, ସେ ତ କହୁଛନ୍ତି, ଏଇ ଫୋନ୍ କରିଛନ୍ତି ଆଉ ପୋଲିସ, ଆଉ ୱିକେଟଟା ଦିଅ, ନହେଲେ ତମ ମାଆକୁ ଝିଅକୁ ଆମେ ବାନ୍ଧିକି ରଖିବୁ ଥାନାରେ।
ଆପଣଙ୍କୁ ବାନ୍ଧିକି ନେବାର କାରଣ ଆଜ୍ଞା? ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ସବୁଠୁ କଥା ହେଉଛି, ଯେତେବେଳେ ବ୍ୟକ୍ତି ଜଣକ ଯୁବ ଫାର୍ସାରେ ହାଣୁଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ହାତରେ ଫାର୍ସା ଧରାଇ ଦେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଯେ ପ୍ରକୃତରେ ଜଣେ ଯୁବକଙ୍କୁ ଆପଣଙ୍କର ଏଠି ଆକ୍ରମଣ ହେଉଛି, କିନ୍ତୁ ତାଙ୍କୁ ପୋଲିସ କାହିଁକି ବାନ୍ଧିଛି ଆଜ୍ଞା?
ତାକୁ କାହିଁକି ବାନ୍ଧିଛନ୍ତି ମୁଁ ସେଇଟା କହିପାରୁନି।
ଆଜ୍ଞା, ଦେଖନ୍ତୁ, ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ନିହାତି ଭାବରେ, କାହିଁକି ନା ଯେତେବେଳେ ଯୁବକ ଜଣକ ଆସୁଛନ୍ତି, ଯେତେବେଳେ କ୍ରିକେଟ ଖେଳ ଚାଲୁଛି, ସେ ସମୟରେ ଯେତେବେଳେ ବଲ୍ଟି ଜଣେ ବ୍ୟକ୍ତିଙ୍କ ଘରେ ପଡ଼ିଯାଉଛି, କିନ୍ତୁ ସେ ସମୟରେ ତାଙ୍କୁ ବଲ୍ଟି ଆଣିବା ଯାଇ ଯିବା ସମୟରେ ଯୁବକଙ୍କୁ ଫାର୍ସା ସାହାଯ୍ୟରେ ଆକ୍ରମଣ ହେଉଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ଆକ୍ରମଣ କରିଛନ୍ତି ତାଙ୍କୁ ତାଙ୍କ ପତ୍ନୀ ହିଁ ତାଙ୍କୁ ଖଣ୍ଡା ଦେଇଛନ୍ତି ଏବଂ ସିଏ ତାଙ୍କୁ ଆକ୍ରମଣ କରିଛନ୍ତି। ନିହାତି ଭାବରେ ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ବର୍ତ୍ତମାନ ତଦନ୍ତ କରାଯାଉଛି। ସିସିଟିଭି ଫୁଟେଜ୍ ଅଛି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।